ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସବୁଦିନ ଚାଲିଛି, ଇଲେକ୍ସନ୍ ଥାଉ ନଥାଉ। 2019ରେ ନିର୍ବାଚନ ସରିଲା ପରେ ପୁଣି 2024 ପାଇଁ ସେବେଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ଏବେ ତ ନିର୍ବାଚନ ହେବ, ସମୟ ଆସିଗଲାଣି, ତେଣୁ କାର୍ଯ୍ୟକ୍ରମ ଜାରି ଅଛି, ଜାରି ରହିବ। ତା ଭିତରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ ହେବ ଏବଂ ଏକ୍ଜିକ୍ୟୁଟିଭ୍ ମଧ୍ୟ ଡକା ହେଇଛି, କାର୍ଯ୍ୟକାରିଣୀ ଡକା ହେଇଛି। କାର୍ଯ୍ୟକାରିଣୀରେ ଯେଉଁମାନେ ଉପସ୍ଥିତ ରହିବେ ସେଠି ଡିଟେଲ ଆଲୋଚନା ହେଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସବୁ କଥା ଚାଲିଛି, ତାଙ୍କ ନିର୍ଦ୍ଦେଶରେ ଡକା ହେଇଛି କାର୍ଯ୍ୟକ୍ରମ। ତେଣୁ କାର୍ଯ୍ୟକାରିଣୀ
ଗୋଟେ ବଡ଼ ନିଷ୍ପତ୍ତି ହେବ ବୋଲି କୁହାଯାଉଛି କାର୍ଯ୍ୟକାରିଣୀରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆପଣ ସେତେବେଳେ ଜାଣିବେ କ'ଣ ନିଷ୍ପତ୍ତି ସେ ନେଇଛନ୍ତି, କାର୍ଯ୍ୟକାରିଣୀରେ କ'ଣ ନିଷ୍ପତ୍ତି ନିଆଗଲା ବା କାର୍ଯ୍ୟକାରିଣୀରେ କ'ଣ ନିଷ୍ପତ୍ତି ନିଆଗଲା ଏବଂ କ'ଣ ଡିସିସନ୍ ହେଲା, ସବୁ କଥା ଆପଣମାନେ
ଆପଣ ବଡ଼ଗିରି ପାଳନ କରିବେ।
ନ୍ୟାଚୁରାଲି ଅଛି, ନିର୍ବାଚନ ଅଛି, ଯାହା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ସେଇ ଅନୁସାରେ ଆମେ ତାକୁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ପୂର୍ବ କାର୍ଯ୍ୟକାରିଣୀ ଅପେକ୍ଷା ଏଇଟା ଟିକେ ଇମ୍ପୋର୍ଟାନ୍ସ ରଖୁଛି ଯେହେତୁ
ତ ନିର୍ବାଚନ ଯେହେତୁ ଆସିଗଲାଣି, ତେଣୁ ଏ ସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତାର ସ୍ୱତନ୍ତ୍ରତା ବଜାୟ ରଖିବ। ବିଜୁ ଜନତା ଦଳ, ଆପଣ ଜାଣିଛନ୍ତି ଯେ ସବୁ କାର୍ଯ୍ୟକ୍ରମକୁ ସେ ପ୍ରାଧାନ୍ୟ ଦିଏ, ସବୁ କାର୍ଯ୍ୟକ୍ରମର ଇମ୍ପୋର୍ଟାନ୍ସ ଅଛି। ତେଣୁ ଆଗାମୀ ଯେହେତୁ ନିର୍ବାଚନ ଅଛି, ନ୍ୟାଚୁରାଲ ଅଛି ଯେ ବିଜୁ ଜନତା ଦଳ ସବୁ କାର୍ଯ୍ୟକ୍ରମକୁ ଗୁରୁତ୍ୱର ସହିତ ପାଳନ କରିବ।